ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ରଙ୍ଗେଇଲୁଣ୍ଡାଠାରେ ଆଇନ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ଥିବା ଭଞ୍ଜବିହାର ବିଶ୍ୱବିଦ୍ୟାଳୟର ଆଇନ ବିଭାଗରେ ବୁଧବାର ଦିନ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆଇନ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଭାଗୀରଥୀ ପାଣିଗ୍ରାହୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ବୁଝାମଣା ସମ୍ପର୍କ ରଖି ସୁନ୍ଦର ଭବିଷ୍ୟତ ଗଢ଼ିବାର ପରାମର୍ଶ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଫେସର ଦିଲୀପ ମହାପାତ୍ର, ପ୍ରଫେସର ତ୍ରିଲୋଚନ ଲେଙ୍କା ଯୋଗ ଦେଇଥିଲେ। ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ନିଜ ପରିଚୟ ଦେବା ସହ ନିଜ ନିଜ ଜୀବନର ଲକ୍ଷ୍ୟ ବିଷୟରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କହିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସୁନ୍ଦର କାର୍ଯ୍ୟକ୍ରମରେ ପ୍ରଥମ ବର୍ଷର ଛାତ୍ର ଧୀରେନ ମହାରଣା ମିଷ୍ଟର ଫ୍ରେସର ହୋଇଥିବା ବେଳେ ଛାତ୍ରୀ ରାଣୀ ସାହୁ ମିସ୍ ଫ୍ରେସର ହୋଇଥିଲେ। ଏଥିରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅଶୋକ ସାହୁ, ପ୍ରଦୀପ୍ତ ପଟ୍ଟନାୟକ, ନରେନ୍ଦ୍ର ନନ୍ଦ, କୃଷ୍ଣଚନ୍ଦ୍ର ଦୀକ୍ଷିତ, ବିଶ୍ୱଜିତ ସେଠୀ, ଗଣେଶ ପାଣିଗ୍ରାହୀ, ରବି ଗୌଡ଼, ମାଳତୀଲତା ମାଝୀ, କବିତା ବେହେରା, ସୁଶ୍ରୀ ସଙ୍ଗୀତା ମଲ୍ଲିକ ସବୁ ଯୋଗଦେଇ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।